ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ସୁନ୍ଦର ନିଯୁକ୍ତି ସୁଯୋଗ ରହିଛି, ଯାହାକି ଦୂରଦର୍ଶନ କେନ୍ଦ୍ର ତରଫରୁ ନିଯୁକ୍ତିଟି ଆସିଛି, ଯେଉଁ ରହିଛି Broadcast Engineering Consultants India Limited ରହିଛି, ସେଇଠାରୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର କ୍ୱାଲିଫିକେସନ୍ ରହିଛି। ଆପଣ ଯଦି ପଞ୍ଚମ ପାସ୍ କରିଛନ୍ତି, ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ଆପଣ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 କିମ୍ବା ଗ୍ରାଜୁଏସନ୍, ଯାହା ବି ଆପଣ ପାସ୍ କରିଛନ୍ତି, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥାଉ ନା କାହିଁକି, ଆପଣ ଆବେଦନ କରିପାରିବେ। ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭେକାନ୍ସି ଆସିଛି, ଯାହାକୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଏମିତି ସୁଯୋଗ ଆପଣ ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କର ବହୁ ମୂଲ୍ୟବାନ ସମୟରୁ କିଛି ମିନିଟ୍ ବାହାର କରି ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ଜଣାଇବି, କିପରି ଭାବରେ ଆପଣ ଆବେଦନ କରିବେ, କ'ଣ କ'ଣ ସବୁ ପ୍ରୋସିଜିଓର ରହିବ, ସବୁ କିଛି ଜଣାଇବି। ବାସ୍, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ ସେ ଗୋଟିଏ ଅନୁରୋଧ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସେଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଅର୍ଥାତ୍ ଆପଣଙ୍କର ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ କିମ୍ବା ଓଡ଼ିଶାରେ କିଛି ଯଦି ଲାଟେଷ୍ଟ ପ୍ରାଇଭେଟ୍ ଜବ୍ ଆସିଲା, ତାର ସୂଚନା ସିଧାସଳଖ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ନିହାତି ଭାବରେ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ହଁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ରହିଛି, ଆପଣ ଦେଖିପାରୁଥିବେ, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଛି Broadcast Engineering Consultants India Limited ତରଫରୁ, ଯାହାକି ଏଠି ମଧ୍ୟ ଅଫିସର ଆଡ୍ରେସ୍ ରହିଛି, ଏଠି ଆପଣ ଦେଖିପାରୁଥିବେ। ତ ଭେକାନ୍ସିଟି ସେଇଠାରୁ ଆସିଛି। ଦେଖନ୍ତୁ, ପ୍ରଥମେ ଦେଖିନେବା କ'ଣ କ'ଣ ପୋଷ୍ଟ ରହିଛି, ଯାହାକି ନନ୍ ଟେକ୍ନିକାଲ ଷ୍ଟାଫ୍ ପାଇଁ ସବୁ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଲୋୟର ସବୁ କ୍ୱାଲିଫିକେସନ୍ ରହିଛି, କମ୍ ଶିକ୍ଷାଗତ ଯୋଗ୍ୟତାର କ୍ୱାଲିଫିକେସନ୍ ରହିଛି, ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ରହିଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଯାହାକି BCA ବା ଗ୍ରାଜୁଏଟ୍ ୱିଥ୍ MSc IT। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ ଯଦି ଗ୍ରାଜୁଏଟ୍ ଜଣେ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଡିଜାୟାରେବୁଲ୍ ରହିଛି, ଅର୍ଥାତ୍ MCA ଲେଖା ଅଛି। ଯଦି ଯେଉଁମାନେ MCA କରିଛନ୍ତି, ସେମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ବି ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଏଠି ଆପଣ ଦେଖ, ନୋଟ୍ରେ ଲେଖାଯାଇଛି, ଆପଣ ଦେଖିପାରୁଥିବେ, ଯାହାକି ସ୍ପିଡ଼ ରହିବା ଦରକାର, ଯାହାକି ଘଣ୍ଟାକୁ 8000 ୱାର୍ଡ଼ରେ ଆପଣଙ୍କର ସ୍ପିଡ଼ ରହିବା, ଟାଇପିଂ ସ୍ପିଡ଼ ରହିବା ଦରକାର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଲୋ କ୍ୱାଲିଫିକେସନ୍ର ପୋଷ୍ଟ ରହିଛି, ତ ଆପଣ ସେଗୁଡ଼ାକ ଆବେଦନ କରିବେ। ତ ଦେଖନ୍ତୁ, ଏଠି କହି ରଖୁଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର 65ଟି ଭେକାନ୍ସି ରହୁଛି। ଆଉ ଆପଣଙ୍କର ହାଇ ସ୍କିଲ୍ ପାଇଁ ଆପଣ ଯାଉଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟଟି ହାଇ ସ୍କିଲ୍ରେ ଯାଉଛି, ଯାହାକି ଆପଣଙ୍କୁ ପର୍ ଡେ ₹772 ମିଳିବ। ଆଉ ଆପଣଙ୍କୁ 26 ଦିନ ଡ୍ୟୁଟି କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଟୋଟାଲ୍ ମନ୍ଥଲି ସାଲାରୀ ହେଉଛି ₹20,072। ଏବଂ ସେକେଣ୍ଡରେ ଆପଣଙ୍କର ରହୁଛି ରିସେପସନିଷ୍ଟ ରହୁଛି, ଯାହାକି ରିସେପସନରେ ଆପଣଙ୍କର କାମ, ଯାହାକି ଏଥିପାଇଁ ଭେକାନ୍ସି ରହୁଛି, 70ଟି ଭେକାନ୍ସି ରହୁଛି। ଏବଂ ଏଥିପାଇଁ କ୍ୱାଲିଫିକେସନ୍ ହେଉଛି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏନି ଫିଲ୍ଡ, ଆପଣ ଆର୍ଟ, ସାଇନ୍ସ, କମର୍ସ ଯେଉଁଥିରେ ବି ପଢ଼ିଥିଲେ ଚଳିବ। ଆପଣ ଯଦି ଗ୍ରାଜୁଏଟ୍, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଯଦି ଆପଣ MBA କରିଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ହିଁ ଚାନ୍ସ ଦିଆଯିବ, ପ୍ରିଫରେନ୍ସ ଆପଣଙ୍କୁ ଦିଆଯିବ। ଆଉ ଏଜ୍ କଥା ଯଦି କହିବା, ଦେଖନ୍ତୁ, ଏଜ୍ 21ରୁ 35 ବର୍ଷ ମଧ୍ୟରେ ହେଉଥିବା ଦରକାର। ଆଉ ଏହାର ମଧ୍ୟ ସାଲାରୀ ସ୍କେଲ୍ ଆପଣଙ୍କର ସ୍କିଲ୍ ଲେବୁଲରେ ଆପଣଙ୍କୁ ସାଲାରୀ ମିଳିବ, ଯାହାକି ପର୍ ଡେ ଆପଣଙ୍କୁ ₹710 ମିଳିବ। ଏବଂ ଆପଣଙ୍କର 26 ଦିନ ଡ୍ୟୁଟି କରିବାକୁ ପଡ଼ିବ, ଯାହାକି ସଣ୍ଡେ ଯେଉଁ ଅଛି, ସଣ୍ଡେ 4ଟାକୁ ଛାଡ଼ିଦେଲା ପରେ ଆଉ ଯେଉଁ 26 ଦିନ ରହିଲା, 26 ଦିନ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ। ଆପଣଙ୍କର ସାଲାରୀ ରହିବ ମନ୍ଥଲି ₹18,460। ଏବଂ ତାପରେ ଆପଣଙ୍କର ଥାର୍ଡ଼ରେ ଆସୁଛି ଯାହାକି ଲ୍ୟାବ୍ ଆଟେଣ୍ଡାଣ୍ଟ। ଏଥିପାଇଁ 27ଟି ଭେକାନ୍ସି ବାହାରିଛି। ଆଉ ଏଥିପାଇଁ କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ ନିହାତି ଭାବରେ +2 ସାଇନ୍ସ ପାସ୍ କରିଥିବା ଦରକାର ଆଉ ଆପଣଙ୍କର ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜିରେ ଆପଣଙ୍କର କୋର୍ସ କରିଥିବା ଦରକାର। ଏଜ୍ ରହିଛି 20ରୁ 27 ବର୍ଷ ମଧ୍ୟରେ ହେଉଥିବା ଦରକାର। ଆଉ ସାଲାରୀ ସ୍କେଲ୍ ଆପଣଙ୍କୁ ଯେଉଁ ମିଳିବ, ସ୍କିଲ୍ ଲେବୁଲରେ ସାଲାରୀ ସ୍କେଲ୍ ମିଳିବ। ଏଠି ଆପଣଙ୍କର ପର୍ ଡେ ସାଲାରୀ ହେଉଛି ₹710, 26 ଦିନ ଡ୍ୟୁଟି କରିବାକୁ ପଡ଼ିବ ଏବଂ ମୋଟରେ ସାଲାରୀ ହେଉଛି ₹18,460। ଏବଂ ତାପରେ ଆପଣଙ୍କର ରହୁଛି ଯାହାକି ମାଳି ପୋଷ୍ଟ ପାଇଁ। ତ ମାଳି ପାଇଁ ଆପଣଙ୍କର 10ଟି ଭେକାନ୍ସି ରହିଛି। ଆଉ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଯାହାକି ଆପଣଙ୍କୁ ନିହାତି ଭାବରେ ଗାର୍ଡେନିଂରେ ଆପଣଙ୍କର ନିହାତି ଭାବରେ ନଲେଜ ଥିବା ଦରକାର। ଆଉ ଏଜ୍ ରହୁଛି ଆପଣଙ୍କର 20ରୁ 30 ବର୍ଷ ମଧ୍ୟରେ ରହିଛି। ତା ସହିତ ଆପଣଙ୍କର ଏଇ ଯେଉଁ ମାଳିରେ ଆପଣଙ୍କର ସ୍କେଲ୍ ରହିଛି, ସେମି ସ୍କିଲ୍ ରହିଛି। ଆପଣଙ୍କର ପର୍ ଡେ ହେଉଛି ₹645, 26ଟା ଡ୍ୟୁଟି। ଆଉ ମୋଟ ସାଲାରୀ ହେବ ମନ୍ଥଲି ₹16,770 ରହିବ। ତାପରେ ଆପଣଙ୍କର ରହୁଛି ସାନିଟାରୀ ଇନ୍ସପେକ୍ଟର ଗ୍ରେଡ୍ 2, ଏଥିପାଇଁ ଚାରିଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ୍ ଅଛି ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏଜ୍ ରହିଛି 20ରୁ 35 ବର୍ଷ ମଧ୍ୟରେ ଆପଣଙ୍କୁ ହେଉଥିବା ଦରକାର। ଆଉ ଆପଣ ସାଲାରୀ ସ୍କେଲ୍ ରହିବ, ସ୍କିଲ୍ ଲେବୁଲରେ ଆପଣ ପାଇବେ। ପର୍ ଡେ 710 ଟଙ୍କା। 26ଟା ଡ୍ୟୁଟିକି ଆପଣଙ୍କର ମନ୍ଥଲି ସାଲାରୀ ହେଉଛି 18,460 ଟଙ୍କା। ଠିକ୍ ସେମିତି ଆପଣଙ୍କର ନେକ୍ସଟ ରହୁଛି ମଡେଲର, ଯାହାକି ଏଥିପାଇଁ ମଡେଲର ଆର୍ଟିଷ୍ଟ, ଯାହାକି ଏଥିପାଇଁ ଆପଣଙ୍କର ଗୋଟିଏ ଭ୍ୟାକାନ୍ସି ରହିଛି। ଓ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଯାହାକି ଫାଇନ୍ ଆର୍ଟ୍ସ କିମ୍ବା କମର୍ସିଆଲ ଆର୍ଟ୍ସ କିମ୍ବା ମଡେଲିଂରେ ଆପଣ ନିହାତି ଭାବରେ କୋର୍ସ କରିଥିବା ଦରକାର। ଡିପ୍ଲୋମା କୋର୍ସ ନିହାତି ଭାବରେ କରିଥିବା ଦରକାର କିମ୍ବା ଆପଣ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ମେଡ଼ିକାଲ କଲେଜରେ, ଆପଣଙ୍କର କନସର୍ନ ଡିପାର୍ଟମେଣ୍ଟରେ। ଆପଣଙ୍କର ନିହାତି ଭାବରେ ଆପଣ ଯଦି ଦଶମ ପରେ 5 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଉ ଡିଗ୍ରୀ ପିଲାମାନଙ୍କୁ ପ୍ରଥମେ ଚାନ୍ସ ଦିଆଯିବ। ଯେଉଁମାନେ ଗ୍ରାଫିକ୍ସ ଡିଜାଇନିଂ ଏଗୁଡ଼ାକ ସବୁ ଡିଗ୍ରୀ କରିଛନ୍ତି, ସେମାନଙ୍କୁ ପ୍ରଥମେ ହିଁ ପ୍ରିଫରେନ୍ସ ଦିଆଯିବ। ଏଜ୍ ରହିବ 21ରୁ 35 ବର୍ଷ ମଧ୍ୟରେ। ଆଉ ସାଲାରୀ ସ୍କେଲ୍ ରହିବ, ସ୍କିଲ୍ରେ ଆପଣ ସାଲାରୀ ସ୍କେଲ୍ ମିଳିବ। ପର୍ ଡେ ଆପଣଙ୍କର 710 ଟଙ୍କା ମିଳିବ। 26ଟା ଡ୍ୟୁଟିକି 18,460 ଟଙ୍କା। ଏବଂ ତାପରେ ଆପଣଙ୍କର ହେଉଛି ହେଡ଼୍ କୁକ୍। ଦେଖନ୍ତୁ, ହେଡ଼୍ କୁକ୍ ପାଇଁ ଆପଣଙ୍କର ଛଅଟି ଭ୍ୟାକାନ୍ସି ରହିଛି। କ୍ୱାଲିଫିକେସନ୍ ରହିଛି ଅଷ୍ଟମ ପାସ୍। ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ଏବଂ ତା ସହିତ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ ହେଡ଼୍ କୁକ୍ ପାଇଁ। ଆଉ ଏଜ୍ ରହୁଛି 30ରୁ 35 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏବଂ ସାଲାରୀ ସ୍କେଲ୍ ଆପଣଙ୍କୁ ମିଳିବ, ହାଇ ସ୍କିଲ୍ ଲେବୁଲରେ ଆପଣଙ୍କୁ ମିଳିବ, ଯାହାକି 772 ଟଙ୍କା ପର୍ ଡେ। 26ଟା ଡ୍ୟୁଟିକି ଆପଣଙ୍କର 20,072 ଟଙ୍କା ସାଲାରୀ ରହିବ। ତାପରେ ଆପଣଙ୍କର ରହୁଛି ହାଉସ୍ କିପିଂ ଷ୍ଟାଫ୍ ୟୁଟିଲିଟି, ଯାହାକି 70ଟି ଭ୍ୟାକାନ୍ସି ରହିଛି, ଯାହାକି ଏଇ ପୋଷ୍ଟରେ ବହୁତ ଆମାଉଣ୍ଟର ଭ୍ୟାକାନ୍ସି ରହିଛି। ତେଣୁ ନିହାତି ଭାବରେ ଆବେଦନ କରନ୍ତୁ। ଯାହାକି ଏଥିପାଇଁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍, ଆପଣଙ୍କୁ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ହାଉସ୍ କିପିଂରେ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ରହିଛି 20ରୁ 30 ବର୍ଷ ମଧ୍ୟରେ ଏଜ୍ ରହିଛି। ଆଉ ସାଲାରୀ ଅନ୍ ସ୍କିଲ୍ ହିସାବରେ ଆପଣଙ୍କୁ ମିଳିବ, ଯାହାକି 584 ଟଙ୍କା ପର୍ ଡେ। 26ଟା ଡ୍ୟୁଟିକୁ ଟୋଟାଲ୍ ହେଉଛି 15,184 ଟଙ୍କା। ଏବଂ ତାପରେ ଆପଣଙ୍କର ରହୁଛି ଆକାଉଣ୍ଟସ୍ ଆସିଷ୍ଟାଣ୍ଟ। ଆକାଉଣ୍ଟସ୍ ଆସିଷ୍ଟାଣ୍ଟ, ଏଥିପାଇଁ ଆଠଟା ଭ୍ୟାକାନ୍ସି ଅଛି। ଆଉ କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ ନିହାତି ଭାବେ ବିକମ୍ କରିଥିବା ଦରକାର। ତା ସହିତ ଟାଲି ସଫ୍ଟୱେର୍ ଆପଣଙ୍କର ନଲେଜ୍ ଥିବା ଦରକାର। ଏବଂ ଆପଣଙ୍କର ଯଦି ଆପଣ କିଏ MBA କିମ୍ବା ଏମ୍କମ୍ କରିଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଚାନ୍ସ ଦିଆଯିବ। ଏଜ୍ ରହୁଛି 20ରୁ 30 ବର୍ଷ ମଧ୍ୟରେ ରହିଛି ଏବଂ ସାଲାରୀ ରହୁଛି ଆପଣଙ୍କର ହାଇ ସ୍କିଲ୍ରେ ଆପଣଙ୍କୁ ସାଲାରୀ ମିଳିବ 772 ଟଙ୍କା ପର୍ ଡେ। 26ଟା ଡ୍ୟୁଟିକି ଆପଣଙ୍କୁ 20,000 ଯାହାକି 72 ଟଙ୍କା ମିଳିବ। ତାପରେ ଆପଣଙ୍କର ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଟେକ୍ନିସିଆନ୍, ଯାହାକି ଏଥିପାଇଁ 24ଟି ଭ୍ୟାକାନ୍ସି ରହିଛି। ଏବଂ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ BSc କରିଥିବା ଦରକାର। ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜି ଆଣ୍ଡ କୋର୍ସରେ ଆପଣଙ୍କୁ BSc complete କରିଥିବା ଦରକାର କିମ୍ବା ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜିରେ ଯଦି ଆପଣ ଡିପ୍ଲୋମା କରିଛନ୍ତି ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଆଉ ଏଥିପାଇଁ ଏଜ୍ ଆପଣଙ୍କର ରହୁଛି 20ରୁ 25, ସରି, 25ରୁ 35 ବର୍ଷ ମଧ୍ୟରେ ହେଉଥିବା ଦରକାର ଏଜ୍ ରହିଛି। ଏବଂ ସାଲାରୀ ଆପଣଙ୍କୁ ହାଇ ସ୍କିଲ୍ ମିଳିବ। ହାଇ ସ୍କିଲ୍ ଲେବୁଲରେ ଆପଣଙ୍କୁ ସାଲାରୀ ମିଳିବ 772 ଟଙ୍କା ପର୍ ଡେ ହିସାବରେ। 26 ଦିନ 2072 ଟଙ୍କା ଆପଣଙ୍କର ରହୁଛି। ତାପରେ ଆପଣଙ୍କର ରହୁଛି ଡିସେକ୍ସନ୍ ହଲ୍ ଆଟେଣ୍ଡାଣ୍ଟସ୍ ୱାନ୍। ତ ଏଥିପାଇଁ ଆଠଟି ଭ୍ୟାକାନ୍ସି ରହିଛି, ଯାହାକି କ୍ୱାଲିଫିକେସନ୍ ହେଉଛି +2 ପାସ୍। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ କିମ୍ବା ଆପଣ ଯଦି 10th pass କରିକି 3 ବର୍ଷର ଏକ୍ସପିରିଏନ୍ସ ଅଛି ଏ ଡିପାର୍ଟମେଣ୍ଟରେ, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଏଜ୍ ରହୁଛି 20ରୁ 30 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ସ୍କିଲ୍ ହିସାବରେ ସାଲାରୀ ମିଳିବ, ଯାହାକି 710 ଟଙ୍କା ପର୍ ଡେ। ମନ୍ଥଲି ସାଲାରୀ ଯାହାକି 18,460 ଟଙ୍କା। ତାପରେ ଆପଣଙ୍କର ରହୁଛି ମେଡ଼ିକୋ ସୋସିଆଲ ୱାର୍କର, ଯାହାକି ତିନୋଟି ଏଥିପାଇଁ ଭ୍ୟାକାନ୍ସି ରହିଛି। ଏବଂ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ ସୋସିଆଲ ୱାର୍କ କିମ୍ବା MSW ଯେଉଁ MA ରହିଛି, ସେଥିରେ ଆପଣଙ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ଯାହାକି ଏଇ ପୋଷ୍ଟକୁ ଛାଡ଼ି ଦିଅନ୍ତୁ। ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି ତ ଆପ୍ଲାଏ କରନ୍ତୁ। ତଥାପି ଏଜ୍ କଥା କହି ରଖୁଛି। ଏଜ୍ ରହିଛି 18ରୁ 35। ସାଲାରୀ ରହୁଛି 18,460 ଟଙ୍କା। ଏବଂ ତାପରେ ପରବର୍ତ୍ତୀ ପୋଷ୍ଟ ରହିଛି ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ ଟେକ୍ନିକାଲ ଆସିଷ୍ଟାଣ୍ଟ। ଏଥିପାଇଁ ଦୁଇଟି ରହିଛି, ଯାହାକି +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଇଲେକ୍ଟ୍ରୋ ଯେଉଁ ରହିଛି କାର୍ଡ଼ିଓଗ୍ରାଫି, ସେଥିରେ ଆପଣଙ୍କୁ ଡିପ୍ଲୋମା ପାସ୍ କରିଥିବା ଦରକାର। ଏଜ୍ ରହିଛି 30ରୁ 50 ବର୍ଷ ମଧ୍ୟରେ ଏଜ୍ ରହିଛି ଏଲିଜିବିଲିଟି ଏବଂ ସାଲାରୀ ରହିଛି 20,072 ଟଙ୍କା। ତାପରେ ରହିଛି ଟେକ୍ନିକାଲ ଅଫିସର ଅପଥାଲମିକ୍ର, ଯାହାକି ଆପଣଙ୍କର ଏଥିପାଇଁ ମୋଟରେ ପୋଷ୍ଟ ରହୁଛି ଗୋଟିଏ ପୋଷ୍ଟ। ଆପଣଙ୍କୁ ଅପଥାଲମିକ୍ ଟେକ୍ନିକ୍ରେ ଆପଣଙ୍କୁ BSc complete କରିଥିବା ଦରକାର। ଏଜ୍ ରହୁଛି 21ରୁ 35 ବର୍ଷ। ସାଲାରୀ ରହୁଛି 20,072 ଟଙ୍କା। ଏବଂ ପରବର୍ତ୍ତୀ ପ୍ରଶ୍ନ ରହୁଛି ଯାହାକି ସ୍ପିଚ୍ ଥେରାପିଷ୍ଟ, ଏଥିପାଇଁ ଗୋଟିଏ ଭ୍ୟାକାନ୍ସି। ସେଥିରେ ଆପଣଙ୍କୁ ସ୍ପିଚ୍ ଆଣ୍ଡ ହିୟରିଂ କୋର୍ସ କରିଥିବା ଦରକାର। ସେଥିରେ BSc degree complete କରିଥିବା ଦରକାର। ସାଲାରୀ ରହୁଛି 20,072 ଟଙ୍କା। ଆଉ ଏଥିପାଇଁ ଆପଣଙ୍କର ଏଜ୍ ରହୁଛି 21ରୁ 30 ବର୍ଷ। ତାପରେ ଏକ୍ସରେ ଟେକ୍ନିସିଆନ୍ ସେମିତି ରହୁଛି। ଆପଣ ଏଠି ଦେଖିପାରୁଥିବେ, ଏକ୍ସରେ ଟେକ୍ନିସିଆନ୍ ଗୋଟିଏ ଭ୍ୟାକାନ୍ସି ରହିଛି। ଯାହାକି ଆପଣଙ୍କୁ ଦଶମ ପାସ୍ କରିଥିବା ସହିତ ଆପଣଙ୍କୁ ନିହାତି ଭାବରେ ରେଡ଼ିଓଗ୍ରାଫିରେ ଡିପ୍ଲୋମା କୋର୍ସ 2 ଇୟର୍ସର କମ୍ପ୍ଲିଟ୍ କରିଥିବା ଦରକାର। ଏଜ୍ ରହିଛି 20ରୁ 40 ବର୍ଷ ଏବଂ ହାଇ ସ୍କିଲ୍ରେ ଆପଣଙ୍କୁ ଦରମା ମିଳିବ, ଯାହାକି 20,072 ଟଙ୍କା। ଏବଂ ତାପରେ ଆପଣଙ୍କର ରହୁଛି ଅଡ଼ିଓମେଟ୍ରି ଟେକ୍ନିସିଆନ୍। ଏଥିପାଇଁ ଗୋଟିଏ ଭ୍ୟାକାନ୍ସି ରହିଛି ଏବଂ ଏଥିପାଇଁ ଆପଣଙ୍କର ରହୁଛି qualification BSc degree in speech and hearing। ଆପଣଙ୍କୁ BSc degree complete କରିଥିବା ଦରକାର। ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣଙ୍କୁ ହାଇ ସ୍କିଲ୍ରେ ସାଲାରୀ ମିଳିବ, ଯାହାକି 20,072 ଟଙ୍କା। ଏବଂ ତାପରେ ରହିଛି POP application removal, ଗୋଟିଏ ଭ୍ୟାକାନ୍ସି ଏଥିପାଇଁ ରହୁଛି। ଏବଂ ଏଥିପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ +2 ପାସ୍ କରିଥିବା ଦରକାର ସାଇନ୍ସରେ ଆଉ ଆପଣଙ୍କର ରିଲେଭେଣ୍ଟ ଫିଲ୍ଡରେ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍, ସେମାନଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ଏଜ୍ ରହିଛି 25ରୁ 30 ବର୍ଷ ଏବଂ ସ୍କିଲ୍ ହିସାବରେ ଆପଣଙ୍କୁ ସାଲାରୀ ମିଳିବ, ଯାହାକି 18,460 ଟଙ୍କା। ତ ଏମିତି ଭାବରେ ଯାହାକି ଦୂରଦର୍ଶନ କେନ୍ଦ୍ର ତରଫରୁ ଭେକାନ୍ସି ଆସିଛି, ଯାହାକି 19 ପ୍ରକାରର ପଦବୀ ରହିଛି ଏବଂ ମୋଟ 278ଟି ପଦବୀ ରହିଛି। ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭେକାନ୍ସି ଆସିଛି। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ସେଇ ପୋଷ୍ଟ ପାଇଁ ନିହାତି ଭାବରେ ଆବେଦନ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ। ଏବଂ ତା ସହିତ ଯଦି ଆପ୍ଲିକେସନ୍ ଫି କଥା କହିବା, ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯାହାକି ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ରହୁଛି 500 ଟଙ୍କା ଏବଂ SC ST ମାନଙ୍କ ପାଇଁ 250 ଟଙ୍କା ରହୁଛି। ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କଲା ପରେ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଯେତେବେଳେ ଆପଣ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନରେ ଆପ୍ଲିକେସନ୍ ଫର୍ମାଟଟି ଦେଇଦେଇଛି। ଆପଣ ଆପ୍ଲିକେସନ୍ ଫର୍ମାଟଟି ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଠାରୁ ଆରମ୍ଭ କରିକି ଆପଣଙ୍କର ଫଟୋ କପି, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁକିଛି ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆଟାଚ୍ କରିବେ। ଏବଂ ଏଠି ଆପଣ ଦେଖିପାରୁଥିବେ, ଆଡ୍ରେସ୍ ରହିଛି BECIL's corporate office at BECIL Bhavan C56A 17, Sector 62, Noida, pin ରହିଛି 201307 UP। ତ ଏଇ ଆଡ୍ରେସ୍କୁ ଆପଣ ପଠାଇଦେବେ। ଆଉ ଦେଖନ୍ତୁ, ଆପଣ ଯେତେବେଳେ ପଠାଇବେ, ଯେଉଁ ଖାମ ଆପଣ ସବୁ ଡକୁମେଣ୍ଟସକୁ ଖାମ ଭିତରେ ଭର୍ତ୍ତି କରିକି ପଠାଇବେ, ସେ ଖାମ ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ application for the post of, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ ଲେଖିବେ ଏବଂ DD number, ଅର୍ଥାତ୍ ଆପଣ ଯେଉଁ ଡିମାଣ୍ଡ ଡ୍ରାଫ୍ଟ କାଟିବେ ଆପ୍ଲିକେସନ୍ ଫି ବାବଦରେ, ଯେଉଁ DD ନମ୍ବରଟି ପୁଟ୍ କରିବେ ସେଇ ଖାମ ଉପରେ। ତା ସହିତ କେଉଁ ଡେଟ୍ରେ କାଟିଛନ୍ତି, ସେଇ ଡେଟ୍କୁ ପୁଟ୍ କରିବେ ଏବଂ ଏମାଉଣ୍ଟ କେତେ ଟଙ୍କା, 500 କିମ୍ବା 250, ଯାହା ବି କାଟିଛନ୍ତି, ସେ ଏମାଉଣ୍ଟକୁ ପୁଟ୍ କରିବେ। ପୁଟ୍ କରିକି ଆପଣ ପଠାଇଦେବେ। ଆଉ ଦେଖନ୍ତୁ, ଆବେଦନ ପ୍ରକ୍ରିୟାର ଶେଷ ତାରିଖ ଆପଣଙ୍କର ରହୁଛି ଯାହାକି 30 ଜୁନ୍ 2019। 30 ଜୁନ୍ 2019 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଯାହାକି ସଠିକ୍ ଆଡ୍ରେସ୍ରେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ନିହାତି ଭାବରେ ପହଞ୍ଚିବା ଦରକାର। ଏଇ ଆଡ଼ଭର୍ଟାଇଜମେଣ୍ଟଟି ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଡାଉନଲୋଡ଼ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଆଉ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରନ୍ତୁ। ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଡିସ୍କ୍ରିପ୍ସନରେ ରହିଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ସମସ୍ତଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।